ସେପରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ପ୍ରଚାର କରିଛନ୍ତି। ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଆୟୋଜିତ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ଏହାପରେ କଟକ କିଶନ ନଗରରେ ପହଞ୍ଚିଛନ୍ତି ରାଜନାଥ।
हमारा भारत दुनिया के 10 देशों में 9वें स्थान पर खड़ा था, लेकिन वह जंप लेकर छठे स्थान पर आ गया। और मैं यह भी बताता हूं, कुछ ही महीने के बाद हमारा भारत के 5वें स्थान पर आ जाएगा। और बहनों भाइयों, मेरी बात यह भी सुन लेना, ऐसे ही यदि सरकार चलती रही तो 2030 2031 आते आते रूस, चीन और अमेरिका, जो दुनिया के सबसे ताकतवर देश माने जाते हैं, उनमें से एक देश को पीछे छोड़कर हमारा भारत दुनिया के टॉप 3 कंट्रीज में आकर खड़ा हो जाएगा। हमारा भारत इतनी तेजी से आगे बढ़ेगा।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ରୋଡ୍ ଶୋ କରିଲୋ ପାଟନା ହାଟ ପଡ଼ିଆଠାରୁ ଆରମ୍ଭ ହୋଇ ପେଣ୍ଠ ହନୁମାନ ମନ୍ଦିର ନିକଟରେ ଶେଷ ହୋଇଛି। ରୋଡ୍ ଶୋରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଅସୁସ୍ଥ ଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପ୍ରମୋଦ କୁମାର ରଥ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗଦେବା ସହିତ ନବୀନ ୟୁବାର ସଦସ୍ୟମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ନବୀନ ବାବୁଙ୍କ ପ୍ରତି ଆସ୍ଥା, ନବୀନ ବାବୁଙ୍କ ପ୍ରତି ଭରସା, ବିଶ୍ୱାସ ଏବଂ ତାଙ୍କ ଦଳର ସେ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ଆମ ବିଧାୟକ ପ୍ରାର୍ଥୀ ବେଦୁବାବୁ ଏବଂ ମୋତେ ବାଛିଛନ୍ତି ଲୋକସଭା ପାଇଁକି, ଦୁଇ ଜଣଙ୍କ ପାଇଁକି ସମର୍ଥନ ଏଠି ଭରପୁର ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜନସମୁଦ୍ର ଏଠି ଏକାଠି ହେଇଛନ୍ତି ଆମ ରାଲିରେ, ଆମ ମିଟିଂସରେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଜୟ ହେବ ଏଠି।
ନିଶ୍ଚିତ ବିଜୟ, କିନ୍ତୁ ବିଜୟ ମହାପାତ୍ରଙ୍କୁ ନୁହେଁ, ଆପଣଙ୍କ ପ୍ରିୟ ବେଦୁ ଭାଇଙ୍କର ହିଁ ବିଜୟ। 28,000 ଭୋଟରେ, 28,000 ଉର୍ଦ୍ଧ୍ୱ ଭୋଟରେ ଆପଣଙ୍କୁ 2009 ଇଲେକ୍ସନରେ ହରେଇଥିଲେ। ଏଥର ତଦୁର୍ଦ୍ଧ ପ୍ରାୟ 40,000 ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ।
ଯାଜପୁରରେ ଆସନ୍ତା 29 ତାରିଖ ତଥା ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେଥିପାଇଁ ଜିଲ୍ଲାର 7ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନ ଜୋର ଧରିଛି। ଧର୍ମଶାଳା ବିଧାନସଭା ଆସନରୁ ବିଜେଡିରୁ ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ପ୍ରଣବଙ୍କ ନେତୃତ୍ୱରେ ପ୍ରଚାର ଅଭିଯାନ ଆରମ୍ଭ ହେବା ସହିତ ରୋଡ୍ ଶୋ କରାଯାଇଛି। ପ୍ରଣବ ନିଜର ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ଏ ଅବସରରେ ସେ ଗାଁ ଗାଁ ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପ୍ରଣବଙ୍କ ସହିତ ପ୍ରଚାର ଅଭିଯାନ ଏବଂ ରୋଡ୍ ଶୋରେ ସାମିଲ ହୋଇଥିଲେ ବିଜେଡିର ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ରାଜ୍ୟ ବିଜେଡିର ଯୁବନେତା ଅମରେଶ ପତ୍ରୀ।
ଡବଲ ଇଞ୍ଜିନ୍ କଥା ଯେଉଁ ବାରମ୍ବାର ସେ କହୁଛନ୍ତି, ମୁଁ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ତାଙ୍କର ଡବଲ ଇଞ୍ଜିନ୍ ଥିଲା ସେଇ ଜାଗାରେ ସେ କାହିଁ କାମ କଲାନି ତାଙ୍କର କାର୍ଯ୍ୟକ୍ରମ? ଆଜି ଓଡ଼ିଶାରେ ସେ କଥା କାହିଁ କହୁଛନ୍ତି? ତେଣୁକରି ଯେଉଁ ତିନି ତିନିଟି ରାଜ୍ୟରେ ତାଙ୍କର ମୋଦି ସରକାର ଥିବା ପୂର୍ବରୁ ମଧ୍ୟ ବିଜେପି ଶାସନ କରୁଥିଲା, ସେ ଆଜି ସେଇ ଜାଗାରେ ସେମାନେ ଧରାଶାୟୀ ହୋଇପଡ଼ିଛନ୍ତି।
ଧର୍ମଶାଳା ହେଉଛି ବିଜୁ ଜନତା ଦଳର ଗଡ଼। ସବୁବେଳେ ଏଠି ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି ଧର୍ମଶାଳାରେ ସେବେଠୁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଗତ ଦିନରେ ଆଜି ପର୍ଯ୍ୟନ୍ତ ସବୁବେଳେ ଧର୍ମଶାଳାବାସୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ବି କରିଛନ୍ତି।